ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଟାଇମ୍ ହେଇଗଲାଣି 6:30। ସାର୍ ଉଠି ଗରମ ପାଣି ବନେଇ ସାରିଲେଣି। ଆଜି ଶନିବାର, ଆଜି ହେଲା ତିନି ପାଳି ଶନିବାର। ତ ଯିବା ଆଜି ଶନି ମନ୍ଦିର ଟିକେ। ଗରମ ପାଣି ହେଇଗଲା ରେଡ଼ି। ଫ୍ରେଣ୍ଡସ୍, ଏବେ ମୁଁ ସକାଳୁ ସକାଳୁ ଗରମ ପାଣି ଟିକେ ପିଉଛି ଯେ ମୋର ଗ୍ୟାଷ୍ଟ୍ରିକ୍ ଯେଉଁ ପ୍ରୋବ୍ଲେମ୍ ଥିଲା ନା କି, ସେଇଟା ଟିକେ ଭଲ ଲାଗୁଛି ଫ୍ରେଣ୍ଡସ୍। ଆଉ ଏପଟେ ତ କାଲି ଦିନ ସାରା ଲାଗିଗଲା ଷ୍ଟୋର୍ ରୁମ୍ ସଫା କରିବା ପାଇଁ ଫ୍ରେଣ୍ଡସ୍। କେମିତି ଗୋଟେ ଉଇ ଲାଗିଯାଉଛନ୍ତି। ଆମର ଏଇଟା ଉଇ ଜାଗାଟା ତ, ସେଥିପାଇଁ ଉଇ ଲାଗିଯାଉଛନ୍ତି। ଆଉ ସବୁ ସାଇକେଲ ଗୁଡ଼ାକ ତ ଏବେ ୟୁଜ୍ ନାହିଁ, ସେଥିପାଇଁ ସାଇକେଲ ଗୁଡ଼ାକ ଷ୍ଟୋର୍ ରୁମ୍ରେ ରଖିଦେଲି। ସିଡ଼ି ତଳେ ପୁଣି ରହିବ କେତେ ଜିନିଷ। ଆଉ ଏଇଟା ମୁଁ ଗୋଟେ ସାଇକେଲ ରଖିଲି, ବେବିର ସାଇକେଲ ଆଣିକି ପୁଣି ତା ବାପା ରଖିଲେ। ଆଉ ଏପଟେ ସବୁ ରଖିଦେଇଛି ଫ୍ରେଣ୍ଡସ୍, ଯେତିକି ବି ସାମାନ ପତ୍ର ଯେତିକି ୟୁଜ୍ ବି ହେଉଛି, ଯେଉଁଟା ବି ୟୁଜ୍ ହେଉନି, ସବୁ କିଛି ରଖିଦେଇଛି ଏଇଠି। ଆଉ ଦେଖନ୍ତୁ, ଉଇ ଲାଗିଯାଇଛି ଏଇଠି। ଆଉ ଏପଟେ ଦେଖନ୍ତୁ, ଆମର ଅଧା କାମ ତ ଆଜି ସରିଛି, ଆଉ ଅଧା ଅଛି। ଇନଭର୍ଟରର କଭର୍ ଗୋଟେ ଅଣା ହେଲା। ଆଉ ଏପଟେ ସବୁ ଲଗା ହେଲା, ବାହାରେ ବି ଲଗା ହେଲା, କଲିଂ ବେଲ୍ ବି ଲଗା ହେଲା କାଲି। ଏଠି ସୁଇଚ୍ ଦିଆହେଇଛି କଲିଂ ବେଲ୍ର। ଆଉ ଅଧା କାମ ଅଛି, ଆଉ ଆଜି ଅଧା ସରିବ। ଏପଟ ରୁମ୍ର କାମ ଅଧା ଅଛି ସବୁ। ଦେଖନ୍ତୁ, ଏ ବୋର୍ଡ଼ ଗୁଡ଼ାକ ଦେଖନ୍ତୁ, ଲାଗିବ ସବୁ। ଏପଟେ ପୁରା ଫିନିସିଂ ହେଇଯାଇଛି। ଏଠି ଦେଖନ୍ତୁ, କଲିଂ ବେଲ୍ଟା ଉପରେ ଲାଗିଛି। ଆଉ ଏଇଟା ଗୋଟେ ଲାଗିବ କିଚେନରେ। ଆଜି ସବୁ ଲଗା ହେବ। ଆଉ ଫଟୋ ଏଇ କାନ୍ଥ ମାନଙ୍କରେ ଲଗା ହେବା ପାଇଁ ଟିକେ ହୋଲ୍ କରିବି। ଆଉ ଠାକୁର ଘରେ ବି ଲଗା ହେଲା। ଏପଟେ ତ ସବୁ ଲଗା ହେଇଛି, ଖାଲି ବାହାରଟା ଅଛି। ଏଠି ଟିଭି ରହୁଥିଲା ଯେ ଏଠୁ କାଢ଼ିଦେଲୁ, ୱାସିଂ ମେସିନ୍ଟା ଏଠି ରଖିଦେଲୁ, ଜାଗା ହେଉନଥିଲା। ଆଉ ଲୁଗାପଟା ଦେଖନ୍ତୁ ଫ୍ରେଣ୍ଡସ୍, ଏ ସବୁ ଗୁଡ଼ାକ ଭାଙ୍ଗା ଭାଙ୍ଗି କରିକି ସବୁ ରଖିବି। କେତେ କାମ। କାଲି ଟିଭି ଷ୍ଟାଣ୍ଡଟା ଭାଙ୍ଗିଗଲା କାଢ଼ୁଥିଲେ ଯେ। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବର୍ଷା ଚାଲିଛି, ବାହାରେ ବର୍ଷା ଚାଲିଛି। ଆଜି ପଟିକଟା ଖାଲି ପୋଛିଦେଲି, ଆଜି ପାଣି ପକେଇନି, ଖାଲି ପୋଛିଦେଲି। ଦେଖନ୍ତୁ ପାଣି ଗୁଡ଼ାକ କେମିତି ପଡ଼ିଛି। ଆଉ ଦୁଆରଟା ଓଳେଇ ଦେଲି। ଏବେ ଯିବି ଫଟାଫଟ ଗାଧେଇବି। ଏଇଟା ଗୋଟେ କି ପୋକଟେ। ଯିବା ଫଟାଫଟ ଟିକେ ଗାଧେଇବା। କୁଣ୍ଡମାନଙ୍କରେ ଆଜି ପାଣି ହେଇଗଲା ପୁରା। ଚାଲନ୍ତୁ, ଗାଧେଇକି ପୁଣି ଧୂପ ଦୀପ ଦେଇକି ପୁଣି ମନ୍ଦିର ଯିବି। ଏଇଟା ଆମର ପୁରା ଫ୍ରେଶ୍ ହେଇଗଲା। ଏଠି ସାଇକେଲ ରହୁଥିଲା, ସାଇକେଲ ନେଇକି ଷ୍ଟୋର୍ ରୁମ୍ରେ ରଖିଦେଲି। ପିଲାମାନେ ତ ଏବେ ଚଲାଉନାହାନ୍ତି ସାଇକେଲ, ତ ଷ୍ଟୋର୍ ରୁମ୍ରେ ନେଇକି ରଖିଦେଲି ସାଇକେଲ। କାଲି ଦିନ ସାରା ସଫା କଲି ଷ୍ଟୋର୍ ରୁମ୍ଟା। ଏପଟେ ରହିଲା ଦେଖନ୍ତୁ, ଏପଟେ ସାଇକେଲ, ଆଉ ଏପଟେ ପନିପରିବା ବି ରଖିଦେଇଛି। ଏ ଉଇ କେମିତି ଲାଗୁଛନ୍ତି! ଏ ଉଇ ଔଷଧଟେ ଫ୍ଲିପକାର୍ଟରୁ ଅର୍ଡ଼ର କଲେ ହେବ। ଚାଲନ୍ତୁ ଦେଖିବା ପୁଣି ଆଜି କ'ଣ ହେଉଛି। ଫ୍ରେଣ୍ଡସ୍, ଏବେ ବାହାରିଲୁ ଆମେ। ବେବି ପାଇଁ ବଢ଼ା ବଢ଼ି କରିଦେଲି। ଚାଲନ୍ତୁ ଯିବା ମନ୍ଦିର। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଜୟ ଜଗନ୍ନାଥ। ଏବେ ଆମେ ପହଞ୍ଚିଗଲୁ ଚାରିଛକ। ମନ୍ଦିର ପହଞ୍ଚିଗଲା, ଶନି ମନ୍ଦିର।
ମୁଁ ଗୋଟେ ମଣିଷ, ଶୁଣ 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 ମୋର, ମୁଁ ଗୋଟେ ମଣିଷ।
ପହଞ୍ଚି ଗଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଅଣା ହେଇଛି ଛେନାପୋଡ଼, ଆଳୁଚପ, ବରା। ଚାଲନ୍ତୁ ଯିବା। ଟିକେ ଖୋଲିଦିଅ ତ, ମୋ ହାତ ଧରିଛି। ଓହୋ ହୋ ହୋ ହୋ, ଚାଲନ୍ତୁ ଚାଲନ୍ତୁ ଯିବା। ମୋ ହାତ ଧରିଛି ପୁରା ଦିଟା ହାତ। ବେବୁ ବାହାରି ସାରିଲାଣି। ବେବୁ, ଛେନାପୋଡ଼ ଅଣା ହେଇଛି। ବେବୁନୁ, ବେବୁନୁ ଅଣା ହେଇଛି ଛେନାପୋଡ଼, ଛେନାପୋଡ଼ ବରା। ତୁ ଖାଇଛୁ ଭାତ? ମୋ ବେବି କୁଣ୍ଡେଇ ହେଇଛି, ଦେଖ ତାର ନିଜେ ନିଜେ ସେ କୁଣ୍ଡେଇ ହେଇକି ବାହାରିଛି ଆଜି। ତ ଚାଲନ୍ତୁ ଯିବାରେ, ଆଜି କ'ଣ କ'ଣ ପୁଣି ହଉଛି ଦେଖିବା। ବେବି ଖାଇ ଦେଇଛି ସବୁ ଭାତ, ଯାହା ହଉ, ଭେରି ଗୁଡ୍। ଧନ, ପ୍ରସାଦ ଟିକେ ଖାଇଦେ। ବାବା ଭୋଳାନାଥଙ୍କ ପ୍ରସାଦ ଟିକେ ନେ। ବେବି, ପ୍ରସାଦ ଟିକେ ପାଇଦେ। ଜାଗା ଧନ, ବେବିର ଟେମ୍ପୁ ପଳେଇ ଆସିଲା। ଛାଡ଼ିଦେ ଧନ। ତ ବୁଟ୍ କାଇଁ?
ନାଇଁ, କାହିଁକି କି ଛୁଟି ଛୁଟା ରହିଲେ ସିନା ରହିବ।
ବୁଟ୍ ଝାଡ଼ି ଦେଇଛ?
ଛୁଟି ହେଇଯିବ ନା।
ହେ।
ନାଇଁ, ଏକ ମାସ ଛୁଟି ହେବା ନାଇଁ ଏବେ। ହଁ, ଛୁଟିରେ କରିବ। ଘରେ ଏତେ ସମୟ ରହିଲେ କାଣା ହବା ଘରେ ରହିକି?
ବେବୁନୁ ଗଲା ସ୍କୁଲ, ବେବୁନୁ, ବେବୁନୁ ଗଲା ସ୍କୁଲରେ ବେବୁନୁ। ଫ୍ରେଣ୍ଡ, ବେବି ତ ଏବେ ଗଲା ଖାଇକି। ମୁଁ ଏଇଟା ରୋଷେଇ କରିକି ଯାଇଥିଲି। ଫ୍ରେଣ୍ଡ, ଦେଖନ୍ତୁ, ଭାତ ରୋଷେଇ କରିଦେଇଛି ଆଉ ଏପଟେ ତରକାରୀ, ମିକ୍ସ ତରକାରୀ, ଏମିତି ଆଳୁ, ବାଇଗଣ, ଟମାଟୋ ସବୁ କିଛି ମିକ୍ସ ତରକାରୀ କରିଦେଇଛି। ଆଉ ମୋ ବେବି ଖାଇଦେଲା ଭାତ ଆଉ ଗଲା। ତା ପାଇଁ ଆଳୁଚପ ବରା ଆଣିଥିଲୁ ଯେ ସେ ଖାଇପାରିଲାନି। ଫ୍ରେଣ୍ଡ, ସେପଟେ କରିଦେଇଛି ପଖାଳ। ପଖାଳ ମୋ ବୋଉ ଯେଉଁଦିନଠୁ ମାନେ ମୋତେ ବତେଇ ଦେଲା, ସେଇଦିନଠୁ ପୁରା ପରଫେକ୍ଟ ପଖାଳ ମୋର ହେଉଛି। ଆଉ ତା'ର ଭାଗ ମାପ ଅନୁଯାୟୀ ପାଣି ପକାଉଛି ପେଜରେ। ତାପରେ ଏମିତି ମେଲା କରିକି 10ରୁ 15 ମିନିଟ୍ ପୁରା ଖୋଲା ଛାଡ଼ିଦେବା। ଏମିତି ଘୋଡ଼େଇବାନି। ମାନେ ଗରମ ତୋରାଣି ଯଦି ଆମେ ଘୋଡ଼େଇ ଦେବା ନା, ଡୁମ୍ବ୍ରିଆ ମାନେ କେମିତି ଗୋଟେ ଗନ୍ଧ ହେବ। ସେଥିପାଇଁ ଆମେ ଏମିତି ହିଁ ମେଲା ଛାଡ଼ିଦେବା। ଛେନାପୋଡ଼ ବାବୁ ଏବେ ଆମର ଖାଇବେ। କେମିତି ଟେଷ୍ଟ?